ଆମ୍ବୁଲାନ୍ସ ଆସିଲା, ହେଲେ ରୋଗୀକୁ ନନେଇ ଚାଲିଗଲା। ଆଉ ଯେଉଁଥିପାଇଁ ରୋଗୀଙ୍କ ମୃତ୍ୟୁ ହେଲା। ଡାକ୍ତରଖାନା ସମ୍ମୁଖରେ ଶବକୁ ରଖି ରାସ୍ତାରୋକ କଲେ ଗାଁବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନଏସି ଲାଇନପଡ଼ାର କ୍ଷୀରୋଦ କଠାର ଦୀର୍ଘ ଦିନରୁ କୀଡୀନି ରୋଗରେ ପୀଡ଼ିତ ଥିବାବେଳେ ଗତକାଲି ଗୁରୁତର ହୋଇପଡ଼ିଲେ। ପରିବାର ପକ୍ଷରୁ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଆଉ ଡାକ୍ତର ଚିକିତ୍ସା କରୁଥିବା ବେଳେ ଅଧିକ ଗୁରୁତର ହେବାରୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଗଲା। ପରିବାର ତରଫରୁ ଆମ୍ବୁଲାନ୍ସ ଡକାଯାଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ଆଣିବା ପାଇଁ କହିଥିଲେ। ପରିବାର ଲୋକ ରୋଗୀଙ୍କୁ ଡାକ୍ତରଖାନା ଭିତରକୁ ଆଣିବାକୁ ଯାଇଥିବା ବେଳେ ଆମ୍ବୁଲାନ୍ସ ରୋଗୀଙ୍କୁ ନନେଇ ଚାଲିଯାଇଥିଲା। ଆଉ ଯେଉଁଥିପାଇଁ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଆମ୍ବୁଲାନ୍ସ ରୋଗୀ ନ ନେଇଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଡାକ୍ତରଖାନା ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ପାଟଣାଗଡ଼ ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ପରିବାର ବୁଝୁନଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।